ବର୍ଣ୍ଣନା କରାଯାଉଛି ଆମର ଶ୍ରୀମଦ୍ ଭାଗବତମ 13 12 12 ସ୍କନ୍ଦ 13 ଅଧ୍ୟାୟ 13 ଶ୍ଲୋକ। ସୁନ୍ଦର ଶ୍ଲୋକ ଏଇଟା ବର୍ଣ୍ଣନା ହଉଛି, ବର୍ଣ୍ଣନା ଦିଆଯାଉଛି। କୁହାଯାଉଛି କଣ? ପୌଷ୍ଠ ପଦ୍ୟ ପୌର୍ଣ୍ଣମାସ୍ୟ ହେମ ସିଂହ ସମନ୍ୱିତମ୍ ଦଦାତି ଯ ଭାଗବତଂ ସଜାତି ପରମାଙ୍ଗତି। ହଁ, ପୌଷ୍ଠ ପଦ୍ୟମ ଭାଦ୍ର ମାସରେ, ପୌର୍ଣ୍ଣମାସ୍ୟମ ପୂର୍ଣ୍ଣିମାରେ, ହେମ ସିଂହ ସ୍ୱର୍ଣ୍ଣ ସିଂହାସନରେ, ସମନ୍ୱିତମ ସ୍ଥାପିତ, ଦଦାତି ଦାନ କରନ୍ତି, ଯେ ଭାଗବତମ ଶ୍ରୀମଦ୍ ଭାଗବତମ, ସ ସେ, ଜାତି ଗମନ କରନ୍ତି, ପରମାମ ପରମ, ଗତିମ ଗନ୍ତବ୍ୟ। ହଁ, ସେଥିପାଇଁ କହୁଛନ୍ତି ଏଇ ଭାଦ୍ର କୌଣସି ମାନବ ଯଦି ଭାଦ୍ର ମାସର ପୂର୍ଣ୍ଣିମା ତିଥିରେ ଶ୍ରୀମଦ୍ ଭାଗବତଙ୍କୁ ସ୍ୱର୍ଣ୍ଣ ସିଂହାସନରେ ସ୍ଥାପନ କରି ଦାନ କରନ୍ତି, ତାହେଲେ ସେ ପରମ ଗତି ଲାଭ କରିବେ। ସ୍ୱର୍ଣ୍ଣ ସିଂହାସନରେ ତାକୁ ଆଣିକି ଭାଗବତଙ୍କୁ ବସେଇବ, ଦେଇ ଦାନ କରିବ ସ୍ୱର୍ଣ୍ଣ ସିଂହାସନ ସହ। ଆଁ ତେଣୁ ଏଠି ବର୍ଣ୍ଣନା କରାଯାଉଛି କୋଉଠି ଆମେ ସ୍ୱର୍ଣ୍ଣ ସିଂହାସନ ପାଇବା ନାଇଁ, ଭଗବାନଙ୍କ ପାଦପଦ୍ମ ହେଉଛି ସ୍ୱର୍ଣ୍ଣ। ଏବଂ ଆଜି ସେଥିପାଇଁ ମୁଁ କହୁଛି ମନୁଷ୍ୟର କର୍ତ୍ତବ୍ୟ ଏଇ ଶ୍ରୀମଦ୍ ଭାଗବତଙ୍କୁ ସ୍ୱର୍ଣ୍ଣ ସିଂହାସନରେ ସ୍ଥାପନ କରିବ, କାରଣ ଏହା ସମସ୍ତ ଗ୍ରନ୍ଥର ରାଜା ଅଟନ୍ତି। ଭାଦ୍ର ମାସର ପୂର୍ଣ୍ଣିମା ତିଥିରେ ଏହି ଗ୍ରନ୍ଥ ରାଜଙ୍କର ସହିତ ତୁଳନୀୟ ସୂର୍ଯ୍ୟଦେବ ସିଂହ ରାଶିରେ ଅବସ୍ଥାନ କରନ୍ତି ଏବଂ ଯେତେବେଳେ ତାଙ୍କୁ ଦେଖି ଏପରି ମନେ ହୁଏ ଯେ ସେ ଯେପରି ରାଜସିଂହାସନରୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜ୍ୟୋତିର୍ବିଦ୍ୟା ଅନୁସାରେ ସୂର୍ଯ୍ୟଙ୍କୁ ସେତେବେଳେ ସିଂହ ରାଶି ମହିମାନ୍ୱିତ ପଦରେ ଉନ୍ନତ ବୋଲି ବର୍ଣ୍ଣନା କରାଯାଏ। ଏହିପରି ଭାବରେ ମନୁଷ୍ୟ ଅକପଟ ଭାବରେ ଏହି ପରମ ଦିବ୍ୟ ଗ୍ରନ୍ଥ ଶ୍ରୀମଦ୍ ଭାଗବତମ ଉପାସନା କରିପାରନ୍ତି। ତେଣୁ ଆମେମାନେ ଆଜି ଯେ ଦାନ କରିବା ଭାଗବତମ, ସେଥିପାଇଁ କୁହାଯାଉଛି ଜଣେ ଯଦି ପାଠ କରେ ଏବଂ ସବୁଠୁ ପ୍ରାଧାନ୍ୟ ବେଶୀ କିଏ ପାଇବ ପରମ ଗତି? ଯିଏ ଦାନ କରିବ। ତେଣୁ ସେଇଥିପାଇଁ କୁହାଯାଉଛି ଆଜି ଦିନରେ ଶ୍ରୀମଦ୍ ଭାଗବତମ କ୍ରୟ କର ଏବଂ ଜଣକାକୁ ଦାନ କର। ସ୍ୱର୍ଣ୍ଣ ସିଂହାସନ ଦରକାର ନାହିଁ, ଭଗବାନଙ୍କ ପାଖରେ ଦେଖେଇ ଦିଅ ଯେ ଏଇଟା ମୁଁ ପ୍ରଭୁଙ୍କୁ ଦାନ କରୁଛି, ନିଅନ୍ତୁ ଆଜ୍ଞା। ଆମର ଗତ ବର୍ଷ ତ ଆମେ ଦେଖିଥିଲୁ ମାୟାପୁରରେ ଲାଇଭ୍ ମାଧ୍ୟମରେ ଦେଖିଥିଲୁ, ବାପରେ କି ଭାଗବତମ ସେମାନେ ସବୁ ଇଏ କରିଛନ୍ତି, ଡିଷ୍ଟ୍ରିବ୍ୟୁଟ କରିଛନ୍ତି। ପୁଣି କ'ଣ କରିଛନ୍ତି ଦେଖେଇଲେ, ଗୋଟେ ସିଂହାସନରେ ଗୋଟେ ଭାଗବତ ରଖାଯାଇଛି। ଆଁ ସେଇଟା ନିଆଗଲା, ତାଙ୍କ ଯିଏ ଯାହାକୁ ଦାନ କରାଯାଉଛି ତାଙ୍କ ମୁଣ୍ଡରେ ସ୍ପର୍ଶ କରିଦିଆଗଲା ଏବଂ ସାଙ୍ଗେ ସାଙ୍ଗେ ସେଟ୍ଟା ତାଙ୍କୁ ପ୍ରଦାନ କରିଦିଆଗଲା। ସ୍ୱର୍ଣ୍ଣ ସିଂହାସନ ସହିତ ତାଙ୍କୁ ଦାନ କରିଦିଆଗଲା ଏବଂ ସେଟ୍ଟା ପୁରା ଆମର ଯେଉଁ କାର୍ଟୁନ ଅଛି, କାର୍ଟୁନ ଗୋଟେ ଧରି ଦିଆଗଲା ତାଙ୍କୁ। ପ୍ରଥମ ସେଇଟା ତାଙ୍କ ମୁଣ୍ଡରେ ସ୍ପର୍ଶ କରି ଦିଆଗଲା। ତେଣୁ ଆମର କହିବା ଦରକାର ଅଛି, ଆମେ ବର୍ଷ ସାରା ଭାଗବତମ ବିକ୍ରି କରୁଛୁ, ଲୋକଙ୍କୁ ଦାନ କରୁଛୁ, କିନ୍ତୁ ଆଜି ତିଥିରେ ଯିଏ ଗୋଟେ କ୍ରୟ କରିବ, ଯିଏ କ୍ରୟ କଲା ମାନେ ଆମେ ତାକୁ କ'ଣ କରିବା? ଆମେ ଦାନ କରିବା। ଆଜ୍ଞା ନିଅନ୍ତୁ ଆଜ୍ଞା, ଭଗବାନଙ୍କୁ ଟିକେ ଦେଖେଇକି ଆପଣ ନେଇଯାଆନ୍ତୁ। ତ ଭଗବାନ ସିଏ ପରମ ଗତି ଲାଭ କରିବ। ନାଇଁ, ଅନ୍ୟ ଦିନରେ କିଣିବା ଅପେକ୍ଷା ଆଜି ଦିନରେ କ୍ରୟ କରିବାଟା ହେଉଛି ଅତୀବ ଭାଗ୍ୟବାନ। ତେଣୁ ଯେଉଁମାନେ ଆଜି ଦିନରେ ଏଇ ଗ୍ରନ୍ଥକୁ ପାଠ କରନ୍ତି, ଗ୍ରନ୍ଥକୁ ପୂଜା କରନ୍ତି ଏବଂ ଗ୍ରନ୍ଥକୁ ଦାନ କରନ୍ତି, ସେମାନେ ପରମ ଗତି ଲାଭ କରନ୍ତି। ସେମାନେ ହିଁ କେବଳ ଗୋଲକ ଧାମ ଯାଇପାରିବେ, ଭଗବାନଙ୍କ ଧାମକୁ ଯାଇପାରିବେ, ଆଉ ନହେଲେ କେହି ଯାଇପାରିବେ ନା ଭଗବାନଙ୍କ ଧାମକୁ। ତେଣୁ ଆମେ ଯଦି ଶ୍ରବଣ କରିବା ସବୁଦିନ, ଶ୍ରବଣ କଲେ ମାନେ ଗୃହରେ ରଖିବା, ଶ୍ରବଣ କରିବା, ନହେଲେ ପଢ଼ିବା କୋଉଠି? ଆମେ ପ୍ରତ୍ୟେକ ଦିନ ନିତ୍ୟଂ ଭାଗବତ ସେବୟା। ତେଣୁ ପ୍ରଭୁପାଦ ସେଥିପାଇଁ କହିଲେ ଯେ ଆମର ଭାଗବତ ସପ୍ତାହ, ଆମର ସବୁଦିନ ଭାଗବତ, ଆମେ ସବୁଦିନ ଭାଗବତ ଶ୍ରବଣ କରୁଛୁ, ସବୁଦିନ ପାଠ କରୁଛୁ, ଆମେ ସବୁଦିନ କୀର୍ତ୍ତନ କରୁଛୁ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ଦିନ ଭାଗବତ ପାଠ କର, ନିତ୍ୟଂ ଭାଗବତ ସେବୟା। ତେଣୁ ଆଜି ଦିନରେ ଯଦି ଜଣେ କିଏ କାହାକୁ ଫୋନ କରନ୍ତୁ, ଗୋଟିଏ ମାତ୍ର ବି ସେଟ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଆମର ସେଟ୍ ଅଛି ନା ନାହିଁ ପ୍ରଭୁ? ବହୁତ ଅଛି। ପ୍ରଭୁଙ୍କ ପାଖରେ ବହୁତ ସେଟ୍ ଅଛି, ବହୁତ କୃପା କରି ରଖିଛନ୍ତି ପ୍ରଭୁ। ତେଣୁ ଯେଉଁମାନଙ୍କର ଇଚ୍ଛା ହବ।
ଏଇ 7500 ଟଙ୍କା ନା କେତେ ରଖିଛନ୍ତି, ସେଗୁଡ଼ା କ'ଣ? 7500 ଟଙ୍କା ଆଜିକାଲି କିଛି? ଆଁ ପକେଟରେ ପୁରେଇକି ମାର୍କେଟରେ ଯାଅ, କିଣୁଥିବ କିଣୁଥିବ, ଦେଖିବାକୁ ପଇସା ଆଉ ନାହିଁ ରେ ବାପା, କୁଆଡ଼େ ଗଲା ବି? ଆଉ 7000 କେତେ ଟଙ୍କା ଆଣିଲେ ବେଗରେ ବେଗେ ବି ଜିନିଷ ହେଲାନି, ସରିଗଲା ପଇସା। କିନ୍ତୁ ଏଇଟା ଚିରଦିନ ପାଇଁ ଆମ ଗୃହରେ ରହିବ ଏବଂ ଆମ ଗୃହରେ ଯଦି ସେଇଟା ରହିବ ତାହେଲେ ଭୂତ ପ୍ରେତ କେହି ଗୃହକୁ ପ୍ରବେଶ କରିପାରିବେନି ଯଦି ଭାଗବତମ ଗୃହରେ ଥିବେ। ତେଣୁ ଆଜି ଦିନରେ ଯାହାଙ୍କ ଗୃହରେ ନାହିଁ କ୍ରୟ କରନ୍ତୁ, ନିଅନ୍ତୁ, ଆଣି ପ୍ରଭୁଙ୍କ ହାତରୁ ନିଅନ୍ତୁ, ତାହେଲେ ଯାଇ ମୁକ୍ତି ମିଳିବ, ତାଇ ଗୋଲୋକ ବୃନ୍ଦାବନ ଯିବ, ନହେଲେ ଗୋଲୋକ ବୃନ୍ଦାବନ ଯାଇପାରିବନି। ଶ୍ରୀମଦ୍ ଭାଗବତମ କେ, ଗ୍ରନ୍ଥରାଜ କି, ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କେ ଜୟ, ଶ୍ରୀଲ ପ୍ରଭୁପାଦ କି, ସମବେତ ଭକ୍ତ ବୃନ୍ଦ କେ ଜୟ, ଗୌର ପ୍ରେମାନନ୍ଦେ ହରି ହରି ବୋଲ।
श्री प्रताप रुद्र दास प्रभु जी की।